ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? I Hope କି ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ଟିକେ ହେଲେ ଭଲ ପାଇବା ଦେଉଥାନ୍ତୁ। ବେଶୀ ମାଗୁନୁ, ଜଷ୍ଟ ଟିକେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଡେଲି ଦେଖନ୍ତୁ। ଆମେ ବହୁତ କଷ୍ଟରେ ଭିଡ଼ିଓ ଆକ୍ଚୁଆଲି ବନଉଛୁ, ବହୁତ କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କର, ମାନେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ଆହୁରି ଇଣ୍ଟରେଷ୍ଟ ବଢ଼ିବ, ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଇଚ୍ଛା ହେବ ଆଉ ଅଧିକ କଷ୍ଟ କରିବାକୁ ଇଚ୍ଛା ହେବ। ସୋ ଏବେ ଆକ୍ଚୁଆଲି ଭାଇର ମୋର ଟିକେ, ତ ଆପଣମାନେ ଜାଣିଛନ୍ତି କଟକରେ ଅଛି ମୋ ଘରେ, ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଏବେ ଭାଇର ମୋର ଟିକେ ବାହାରୁଛୁ ଯିବା ପାଇଁ, ମାନେ ସୁନା ଦୋକାନ, ଆଉ ଆପଣ ଯେମିତି ଜାଣିଛନ୍ତି ସାଙ୍ଗର। ତ ଆମେ ଯାଉଛୁ ସେଇଠିକି ଟିକେ। ମୋ ବୋଉର ଆକ୍ଚୁଆଲି ଟିକେ ଦେଇଥିଲି ମଙ୍ଗଳସୂତ୍ର ଆଉ ମାନେ ଇୟରିଂ ଟିକେ ରିପେୟାର ପାଇଁ, ତ ସେଥିପାଇଁ ଯାଉଛି ତାକୁ ଆଣିବା ପାଇଁ। ଆଉ ତାପରେ ଆଜି ଟିକେ ଛୋଟ ମୋଟ କାମ ଅଛି, ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି, ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ସୋ ଆପଣମାନେ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କେଉଁ ଜାଗାକୁ ଯାଉଛି, ନୂଆ ଜାଗାକୁ। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା, ଯାଇକି ତାପରେ ଆପଣମାନଙ୍କୁ ଦେଖାଉଛି। ଆସିକି ଆମେମାନେ ପହଞ୍ଚିଗଲୁ ଜୁଏଲାରୀ ସପ୍ରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ନେଇ ଆସିବା ବୋଉର ଯାହା ଜିନିଷପତ୍ର। ବସିଛ ଜଗିକି। ହାପି ହୋଲି। ବାସି ହାପି ହୋଲି ୱିଶ୍ କରୁଛ। ନିର୍ଧୁମ ଖେଳିଛ କାଲି ଆଉ ନା ରଙ୍ଗ ଛାଡ଼ିନି। ଆଉ ଅଙ୍କଲ ଆସିନାହାନ୍ତି କି? ଆସିବେ ଏବେ। ଆସିକି ଆମେ ପହଞ୍ଚିଗଲୁ ଆଲିବାବା ଖଜାନା। ଆଉ ଏଇଠି ସବୁ ମାନେ ଆପଣମାନେ ଗୋଲ୍ଡର ମାନେ ସବୁ ଡିଜାଇନ୍ସ ଆପଣମାନେ ପାଇପାରିବେ 1 ଗ୍ରାମ ଗୋଲ୍ଡର। ସୋ ଆପଣମାନେ ତ ଆଗରୁ ଏ ବିଷୟରେ ମେ ବି କିଛି ଲୋକ ଶୁଣିଥିବେ, କିଛି ଲୋକ ଶୁଣିନଥିବେ, ବଟ୍ ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ ଆଉ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଚାଲନ୍ତୁ ଆମେ ବି ଯିବା, ଭିଜିଟ୍ କରିବା, ଭିତରେ ଦେଖିବା କ'ଣ କେମିତି କଲେକ୍ସନ୍ ଅଛି। ବହୁତ ଭିଡ଼ ହେଇଛି। ଭାଇ କି ଗାଡ଼ି! ଚାଲନ୍ତୁ ଯିବା ଭିତରକୁ ଦେଖିବା। ହଁ।
R15ରେ ସାଇଲେନ୍ସର ଚେଞ୍ଜ କରିଦେଇଛି।
କି ସାଉଣ୍ଡ, ମରି ମୁରା ଯିବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଦେଖିପାରୁଥିବେ ଆପଣମାନେ କୋଉ ହାରରେ ଭିଡ଼ ଲାଗିଛି। ସମସ୍ତଙ୍କର ଇଣ୍ଟରେଷ୍ଟ ମାନେ ଗୋଟେ ନୂଆ ଜିନିଷକୁ ଟ୍ରାଏ କରିବା ପାଇଁ ନୂଆ ସୋରୁମ୍କୁ ସମସ୍ତେ ଭିଜିଟ୍ କରୁଛନ୍ତି ଆଉ ବହୁତ ମାତ୍ରାରେ ଭିଡ଼ ହେଇଛି, ଦେଖିପାରୁଥିବେ। ଏଠି ମୁଁ କିଛି ମାନେ ପତଳା ବାଲାର ଚେନ୍ ଦେଖୁଥିଲି ଆଉ ଭଲ ଭଲ ୟୁନିକ୍ ୟୁନିକ୍ ଡିଜାଇନ୍ ସବୁ ଥିଲା। ଆଉ ପତଳା ପତଳା ମାନେ ଯେମିତିକି ଡେଲି ୟୁଜ୍ ବେସିସ୍ରେ ଯେମିତି ଚେନ୍ ପକାଇବା ପାଇଁ ଲଙ୍ଗର ଟିକେ ସେଇ ସବୁ ଦେଖୁଥିଲି। ଆଉ ଦେଖିପାରୁଥିବେ କେତେ ସାରା ଭେରାଇଟିଜ୍ ବି ଅଛି ବହୁତ। ଯେକୌଣସି ସାଇଜ୍ର ଆପଣମାନେ ଖୋଜିବେ ଚେନ୍, ସବୁ ଜିନିଷ ପାଇଯିବେ, ରାଣୀହାର ସବୁ କିଛି ପାଇଯିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ରିଙ୍ଗ ଏଇଠି ସବୁ ଅଛି। ମାନେ ଆଜିକାଲି ଯେମିତିକି ଚାଲିଛି ଟ୍ରେଣ୍ଡିଂ ବାଲା, ଲୋଗୋ ବାଲା ସବୁ ରିଙ୍ଗ ସେମିତି ଅଛି, ବହୁତ ଭେରାଇଟିଜ୍ର ଅଛି। ତ ଭାଇ ଏବେ ଏଇଠି ଗୋଟେ ବ୍ରେସଲେଟ୍ ଟ୍ରାଏ କରୁଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବହୁତ ମୋଟା ଅଛି, ବହୁତ ଭଲ ଲାଗୁଛି ପାର୍ଟି ୱେର୍ ପାଇଁ, ବହୁତ ସୁନ୍ଦର। ଆଉ ବହୁତ ଭଲ ଭଲ କଲେକ୍ସନ୍ ବି ଅଛି। ଭାଇକୁ ଏଇଟା ବହୁତ ପସନ୍ଦ ବି ଆସିଯାଇଥିଲା, ବଟ୍ ବହୁତ ବଡ଼ ଅଛି। ଆଉ ଏଇଟା ଗୋଟେ ନର୍ମାଲ ମାନେ ବହୁତ ମାନେ ଏମିତି ଡେଲି ବେସିସ୍ରେ ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି ଗୋଟେ ଡିଜାଇନଟା ବ୍ରେସଲେଟ୍ର। ଆଉ ଦେଖନ୍ତୁ ଏଇଠି ସବୁ ଅଛି, ବହୁତ ଭଲ ଭଲ ୟୁନିକ୍ ଡିଜାଇନ୍ ସବୁ ଅଛି, ଇୟରିଂ ଆହୁରି ବହୁତ ସାରା ଥିଲା, ବଟ୍ ଏତିକି ମାନେ ଏବେ ଲୋକ ଦେଖୁଛନ୍ତି ତ ସେଥିପାଇଁ। ଆଉ ଏଇଠି ବି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଡିଜାଇନ୍ସ ଅଛି, ବ୍ରେସଲେଟ୍ ଅଛି, କଡ଼ା ଅଛି।
ଦେଖନ୍ତୁ ତା ଦେହରେ।
କାମ ବହୁତ ବଢ଼ିଆ ଅଛି।
ଆମ ଦେଖନ୍ତୁ,
ବଢ଼ିଆ ଅଛି।
ଚେନ୍ ବନେଇବାକୁ ଖାଲି ମଜୁରୀ ନାଇଁ ନେବ ଆଗେ। ସୁନାରେ ବନେଇଲେ 3 ଲକ୍ଷ ଟଙ୍କା ମଜୁରୀ ନେବ।
ହଁ, ସେଇ
ତା ଦେହରେ ଷ୍ଟୋନ୍ ବହିଛି, ଲକ୍ଷ ଟଙ୍କା ଷ୍ଟୋନ୍ ବହିଛି।
ଗୋଲ ବାଲା ଥିଲା, ଦେଖ ଟିକେ କୋଉଠି କିଏ ରଖିଛି।
ସେ ତ ଦେଖୁଥିଲେ, ଏଇଠି ଥୁଆ ହେଲା ଆଉ ସାଙ୍ଗେ
ଚୁଡ଼ି ଆଜ୍ଞା ଭିତରେ ଯାଆନ୍ତୁ।
ସେ ଭୁବନେଶ୍ୱର ଯାଇଛି।
ହଉ, ଠିକ ଅଛି।
ରଖ।
ହଁ, ଠିକ ଅଛି, ଯାଇ ପେମେଣ୍ଟ ଆଣିବ।
ଏଇଟା ବଡ଼ ସାଇଜ୍ ଦେଇଦେବି।
ଏଇଟା କେତେ?
ଫଟୋ ଉଠାନ୍ତୁ, ବୋଲି ଗୋଟେ ଫଟୋ ଉଠାନ୍ତୁ।
ତ ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ଦୋକାନ ଆକ୍ଚୁଆଲି ବହୁତ ଗହଳି ଥିଲା, ସେଥିପାଇଁ ମୁଁ ଆଉ ବେଶୀ କିଛି ବନେଇ ପାରିଲିନି। ବାସ୍ ଯେତିକି ପାରିଲି ସେତିକି କ୍ୟାପଚର୍ କଲି, କାହିଁକିନା ବହୁତ ଲୋକ ଭିଡ଼ ଅଛନ୍ତି। ଆଉ ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ମାନେ ଆପଣମାନେ ତ ଦେଖିଥିବେ ଦୁବାଇରେ ସବୁ କେମିତି ଟାଇପ୍ର ସବୁ କଲେକ୍ସନ୍ ଥାଏ, ସେଠି ସବୁ ଜୁଏଲାରୀ ଗୋଲ୍ଡର, ବାସ୍ ଆକୁରେଟ୍ ସେଇ ଡିଜାଇନ୍ର ଅଛି। ବହୁତ ଭଲ ଭଲ କଲେକ୍ସନ୍ ଅଛି, ବହୁତ ଭଲ ଲାଗିଲା। ଆଉ ବହୁତ ଭିଡ଼ ଥିଲା। ବହୁତ ଭଲ ଭଲ ମାନେ କାଷ୍ଟିଂ କାମ ବହୁତ ବଢ଼ିଆ ଅଛି ସବୁ, ମାନେ ଯେମିତିକି ଚେନ୍ ଆପଣ ଦେଖିଲେ କେତେ ମୋଟା ମୋଟାର ଅଛି ସବୁ, ପୁରା ଦୁବାଇର ପୁରା ଡିଜାଇନ୍ ଆକୁରେଟ୍ ଅଛି। ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆଉ ମୋ ଭାଇକୁ ବି ବହୁତ ସାରା ପସନ୍ଦ ଆସିଲା, ଯେମିତିକି ଇୟରିଂ ଆଉ ଚେନ୍, ବହୁତ ଭଲ ଭଲ କଲେକ୍ସନ୍ ସବୁ ଅଛି। ବ୍ରେସଲେଟ୍ ବି ବହୁତ ବଢ଼ିଆ ଅଛି। ଆଉ ସୋ ଆପଣମାନେ ତ ଦେଖିଲେ, ଆପଣମାନେ ଯଦି ଆସିନାହାନ୍ତି ତାହେଲେ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଏଇଟା ହେଉଛି ପୁରା ବକ୍ସି ବଜାର ଯେଉଁ ଅଛି ମାନେ ଥାନା ଅଛି, ପୋଲିସ ଷ୍ଟେସନ, ସେଇ ପାଖରେ ହିଁ ଏଇଟା, ମାନେ ତା ସାମ୍ନାରେ ହିଁ। ଯେମିତିକି ଆପଣମାନେ ଜାଣିଥିବେ ଯେଉଁ ଅଛି ଆମର ବାଟା ପୋଷ୍ଟ ଅଫିସ ସାମ୍ନା ଓ ବାଟା ସୋରୁମ୍ରୁ ଜଷ୍ଟ ଆଗକୁ ହିଁ ଏଇଟା ଟିକେ ଆଉ ପୁରା ପଡ଼ିବ। ଆପଣମାନେ ବି ଗୁଗଲରେ ଚାହିଁଲେ ଲୋକେସନ୍ ଆପଣ ମାରିକି ଦେଖିପାରିବେ। ଏଇଟା ହେଉଛି ଆଲିବାବା ଖଜାନା। ଆଉ ବହୁତ ଭଲ ଭଲ କଲେକ୍ସନ୍ ଅଛି, ବିଭିନ୍ନ ରେଟ୍ର ସବୁ ଅଛି। ଆପଣମାନେ ଆସି ଭିଜିଟ୍ କରନ୍ତୁ, ଆପଣ ଯେଉଁଟା ପସନ୍ଦ ହେବ ଆପଣମାନେ ସେଇଟାକୁ ଆସି ପରଚେସ୍ କରିପାରିବେ। ବହୁତ ଭିଡ଼, ବହୁତ ଭିଡ଼ ଅଛି, ସେଥିପାଇଁ ଆମେ ବେଶୀ ଟାଇମ୍ ଆଉ ବେଶୀ ଭିଡ଼ିଓ କ୍ୟାପଚର୍ କରିପାରିଲୁନି। ବଟ୍ ନେକ୍ସଟ ଟାଇମ୍ ମୁଁ ଆସିଲେ ଆପଣମାନଙ୍କୁ ଫ୍ରି ଟାଇମ୍ରେ କେତେବେଳେ ଭଲ ଭାବରେ ଦେଖେଇବି। ତ ଏବେ ଆସିକିନା ଆମେ ପହଞ୍ଚିଗଲୁ ବକ୍ସି ବଜାରର ହୋଣ୍ଡା, ଉତ୍କଳ ହୋଣ୍ଡା ସୋରୁମ୍ରେ। ଆକ୍ଚୁଆଲି ମୋତେ ଟିକେ ସ୍କୁଟି ଦେଖିବାର ଅଛି, ଆଉ ସେଥିପାଇଁ ମୁଁ ଆସିଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି କ'ଣ ନାହିଁ, ଡିଟେଲ୍ସରେ ଦେଖିବା ବୁଝିବା, ଚାଲନ୍ତୁ। ତ ଏଇଟା ଏବେ ନୂଆ ଆକ୍ଟିଭାର ଗୋଟେ ଲଞ୍ଚ ହେଇଛି, ତ ଏଇଟା ବି ଆମେ ଦେଖୁଛୁ, ଦେଖାଯାଉ ଯୋଉଟା ଠିକ୍ ଲାଗିବ ସେଇଟା ନେବା। ଏଇଟା ବି ଗୋଟେ ନୂଆଟା। ତ ଏବେ ଆମେ ଟିକେ ଫୋନ୍ରେ କଭର୍ ମାନେ କାଚ ପକାଉଛୁ, ଗ୍ଲାସ୍। ଭାଇର ଫୋନ୍ରେ କାଚ ପଡ଼ୁଛି, କାହିଁକିନା ତାର କାଚ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ଏବେ ଭର୍ତ୍ତିଆ ଟାୱାରରେ ଅଛୁ। ମୋର ବି ପକେଇଲି। ଏବେ ଆସିକିନା ଆମେ ଭିମାର୍ଟରେ ପହଞ୍ଚିଗଲୁ। ସେ କିଣାକିଣି ଅଛି, ଭାଇର ବି କ'ଣ କିଣିବାର ଅଛି। ଚାଲନ୍ତୁ ଭିତରେ ଦେଖିବା କ'ଣ କେମିତି କଲେକ୍ସନ୍ ଅଛି। Let's go.
ଏଇଟା ଓଭର ସାଇଜ୍।
ଭଲ ଲାଗୁଛି ଏମିତି, ଦେଖିଲୁ ୟେଲୋଟା।
ହୁଁ।
ହଁ, ସର୍ଟ କୁର୍ତ୍ତା ଦେଖିବୁ ତ ଇଆଡ଼େ। ସେମିତି ମୋଟାର ପିନ୍ଧିନା ଧନ, ଖରା ଦିନ ହେଲା। ତୋର ବି ଅଛି ସେମିତିଆ ଟାଇପ୍ର ଗୋଟେ ନାହିଁ, ନେଇନୁ କି ପର୍ପଲଟେ? ଗରମ ହବ, ଇଆଡ଼େ ଆସ, ଇଆଡ଼େ। ଏସବୁ ହାଫ୍ ପ୍ୟାଣ୍ଟ ଗୁଡ଼ା। ଏଗୁଡ଼ା ତ ସବୁ ଇଏ ପାର୍ଟି ୱେର୍ ଗୁଡ଼ା।
ମେରୁନ୍।
ଆଉ କୋଉଠି ଅଛି ପଚାରୁନୁ ତାଙ୍କୁ। ତ ଆପଣମାନେ ତ ଦେଖିଲେ ଆଉ ଆଜି ଦିନ ଯାକ କ'ଣ ସବୁ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି କେଉଁଠିକି ଯାଇଥିଲି, କ'ଣ ହେଲା କ'ଣ ନାହିଁ, ଆଉ ଆପଣମାନେ ତ ସବୁ ଜିନିଷ ଦେଖିଲେ। ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ଆଲିବାବା ଖଜାନା, ଯେଉଁଟାକି ଆପଣମାନେ ବହୁତ ଜଣ ଜାଣିନଥିବେ, ଯେଉଁଠିକି ମାନେ ପୁରା ଗୋଲ୍ଡର, ମାନେ ପୁରା ମାନେ ଯେକୌଣସି ମାନେ ଗୋଲ୍ଡର ଆପଣ ମାନେ ଯେଉଁ 1 ଗ୍ରାମ ଗୋଲ୍ଡର ମାନେ କପିଟା ସେଇଟା ପାଇଯିବେ। ମାନେ ଯେକୌଣସି ଗୋଟେ ଅରିଜିନାଲ୍ ଗୋଲ୍ଡ ଡିଜାଇନ୍ ଆପଣମାନେ ପୁରା ପାଇଯିବେ ତାର କପି, ମାନେ 1 ଗ୍ରାମ ଗୋଲ୍ଡରେ। ଆଉ ବହୁତ ଭଲ ଭଲ, ତାଠୁ ବି ମାନେ ଅରିଜିନାଲ୍ ସୁନା ବି ଏତେ ଭଲ ଆସୁନଥିବ ଯେଉଁଟାକି ମାନେ ତାଙ୍କ ପାଖରେ ଅଛି। ଆଉ ଯେଉଁଟାକି ମାନେ ଆପଣମାନେ ଦୁବାଇର କଲେକ୍ସନ୍ ଦେଖିଥିବେ, ସେଇ ଦୁବାଇର କଲେକ୍ସନ୍ ପୁରା ମାନେ ସେଇ ଟାଇପ୍ର ହିଁ ଏକ୍ଜାକ୍ଟ ରହୁଛି। ଯେଉଁମାନେ ନ ଦେଖିଥିବେ ଯାଇକିନା ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଜାଣିପାରିବେ ଦୁବାଇରେ ଏକ୍ଜାକ୍ଟ ଏଇସବୁ କଲେକ୍ସନ୍ ରହୁଛି। ଏଇ ଟାଇପ୍ର ହିଁ କଲେକ୍ସନ୍ ତାଙ୍କ ପାଖରେ ଅଛି। ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ କଲେକ୍ସନ୍ ସବୁ ଅଛି, ମୋତେ ବହୁତ ଭଲ ଲାଗିଲା।
ଆଉ ଆପଣମାନଙ୍କୁ ବି ମୁଁ ଦେଖେଇଲି କିଛିଟା ହିଣ୍ଟସ୍, ମାନେ କିଛିଟା ଆପଣମାନଙ୍କୁ ଦେଖେଇଲି, କାହିଁକିନା ସବୁ ଜିନିଷ ସୁଟ୍ କରିବା ପାଇଁ ସେମିତି ମାନେ ସିଚୁଏସନ୍ ନଥିଲା, ଯେତେ ଏତେ ଭିଡ଼ ଥିଲା ଆଉ ମାନେ ସେଠି ସବୁ ଜିନିଷ ଦେଖେଇ ହେଉନଥିଲା। ବାସ୍ ଯେତିକି ପାରିଲି ମୁଁ ସେତିକି କ୍ୟାପଚର୍ କରି ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଦିନ କେବେ ଗଲେ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ ସେଠି ତାଙ୍କର ୱାରେଣ୍ଟି ରହୁଛି ଆଉ ୱାରେଣ୍ଟିରେ ଆପଣମାନଙ୍କୁ ସେ ଦେବେ। ସେ ୱାରେଣ୍ଟିରେ ଯଦି ଆପଣମାନଙ୍କର କିଛି ବି କଲର୍ ଫେଡ଼୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନଙ୍କୁ ସେ ପୁରା ଏକ୍ସଚେଞ୍ଜ କରିକି ନ୍ୟୁ ଦେବେ। ଆଉ ଆପଣ ଯେକୌଣସି ଡିଜାଇନ୍ ଚାହିଁବେ ତାକୁ ପିନ୍ଧିପାରିବେ, ମାନେ ପୁରା ପାର୍ଟି ୱେର୍। କାହିଁକିନା ଆଜିକାଲି ତ ଜାଣିଛନ୍ତି, ସୁନା ପିନ୍ଧିକିନା ଯିବାଟା ଆକ୍ଚୁଆଲି ବହୁତ ରିସ୍କି। ଆଉ ସେଥିପାଇଁ ଆପଣମାନେ ସୁନାକୁ ରଖିକିନା ୟାକୁ ପୁରା ସୁନା ଭଳିଆ ଆପଣ ଆରାମସେ ପିନ୍ଧିକିନା ଯେକୌଣସି ପାର୍ଟି ଫଙ୍କସନ୍ରେ ଯାଇପାରିବେ। ପୁରା ମସ୍ତ ମସ୍ତ କଲେକ୍ସନ୍ ଅଛି ଭାଇ, ମୋତେ ତ ବହୁତ ଭଲ ଲାଗିଲା। ମୋ ଭାଇକୁ ବି ବହୁତ ସାରା ଡିଜାଇନ୍ ଭଲ ଲାଗିଲା। ସୋ ଆପଣମାନେ ଗୋଟେ ଥର ଭିଜିଟ୍ କରନ୍ତୁ, ଦେଖନ୍ତୁ, କାହିଁକିନା ସୁନାର ରେଟ୍ ଏତେ ବଢ଼ିଗଲାଣି, ସୁନା ଏବେ କିଣିବା ପସିବୁଲ୍ ନୁହଁ। ଆଉ ସୁନା କିଣିଲେ ବି ସୁଦ୍ଧା ଆପଣମାନେ ସବୁ ଜାଗାକୁ ପିନ୍ଧିକି ଯିବାଟା ସେଫ୍ଟି ନୁହଁ। ତ ସେଥିପାଇଁ ଏଇସବୁ ଜିନିଷ 1 ଗ୍ରାମ ଗୋଲ୍ଡଟା ଆପଣଙ୍କ ଆଖିକୁ ସୁନ୍ଦର ଲାଗିବ, ଆପଣ ଯଦି ପିନ୍ଧିକି ଯିବେ ଆପଣଙ୍କୁ ଭଲ ଲାଗିବ। ଦୁଇରେ ଆପଣମାନେ ପିନ୍ଧିଲେ ବି ଆପଣଙ୍କୁ କେହି କହିବେନି କି ଆପଣ ମାନେ 1 ଗ୍ରାମ ଗୋଲ୍ଡ ପିନ୍ଧିଛନ୍ତି, ସୁନା ପିନ୍ଧି ନାହାନ୍ତି ବୋଲି। ପୁରା ଆକୁରେଟ୍ ସୁନାର ଡିଜାଇନ୍ ସବୁ ରହୁଛି। ଆଉ ତାପରେ ବି ସେଫ୍, ଆପଣଙ୍କର କିଛି ଅସୁବିଧା ହେଲେ ବି ଆପଣଙ୍କର ସେଇଟା ଗଲେ ଭାରି ବି ଚୋରି ହେଇଗଲେ ଆପଣଙ୍କ ମନକୁ ବାଧିବନି। କିନ୍ତୁ ସୁନା ଚୋରି ହେଇଗଲେ କେତେ କଷ୍ଟ ହେବ ଯଦି ଏତେ ପଇସା। ସୋ ଆପଣମାନେ ଯାଆନ୍ତୁ, ବହୁତ ଭିଡ଼ ଲାଗୁଛି ଆଉ ସମସ୍ତେ ବହୁତ ଲୋକ କିଣୁଛନ୍ତି। ତ ଆପଣମାନେ ବି ଯାଆନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଏଇଟା ହେଉଛି ବକ୍ସି ବଜାରରେ ଅଛି। ବକ୍ସି ବଜାରରେ ପୁରା ଯେଉଁ ଅଛି ପୋଲିସ ଷ୍ଟେସନ୍ ଆଉ ଯେଉଁ ଅଛି କ'ଣ ନା ଯେଉଁ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସ୍ର ପୁରା ଫ୍ରଣ୍ଟରେ ଆଲିବାବା ଖଜାନା ଅଛି। ଆପଣମାନେ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରିକିନା ଯାଇପାରିବେ। ଆଉ ଯାଆନ୍ତୁ, ଗୋଟେ ଥର ଆଟଲିଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ କେମିତି କଲେକ୍ସନ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ କିଛି ବି ପରଚେସ୍ କରିପାରନ୍ତି, ଯାହା ଡିଜାଇନ୍ ଖୋଜିବେ ପାଇଯିବେ। ସୋ ବହୁତ ଭଲ ଭଲ ଇୟରିଂ ବି ଥିଲା, ମାନେ ମେନ୍ସଙ୍କର ଆଉ ଓମେନ୍ଙ୍କର ବି ଥିଲା। ତାପରେ ଇୟରିଂ, ତାପରେ ବ୍ରେସଲେଟ୍, ଚେନ୍, ଯାହା ଖୋଜିବେ ଭାଇ ଥିଲା। ରାଣୀହାର, ଚୁଡ଼ି ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ସୋ ଏଇସବୁ ଥିଲା। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯାଉଛି ଯିବି, ନିଦ ଲାଗିଲାଣି, ଶୋଇବି। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ ଆଉ କିଛି ସ୍ପେଶାଲ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି, ଦେଖା ହେବ। ସୋ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।